ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ବାଲିଆପାଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣରେଖା ସେବା ସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ବଢ଼ାପାଳ ଗ୍ରାମର ବାସନ୍ତୀ ଜେନା, ସ୍ୱାମୀ ପରଶୁରାମ ଜେନା, ବୟସ 65 ବର୍ଷରେ ବୟସ ଅତ୍ୟଧିକ ସହିତ ଏବେ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ୱାମୀ ସହମତ ସାଇକେଲରେ ଯିବା ସମୟରେ ରାସ୍ତାରେ ଦୁର୍ଘଟଣା ହେବାରୁ ମେରୁଦଣ୍ଡଟି ଭାଙ୍ଗିଯିବା ପରେ ମେରୁଦଣ୍ଡରେ ଷ୍ଟିଲ୍ ଲାଗିଛି। ତା ସହିତ ବୋଝ ପରି ଲଳିତା ବିଡ଼ା ପରି ଦୁଃଖ, କିଡନୀ ଖରାପ ଏବଂ କଥା ଖନି କହୁଛନ୍ତି। ସ୍ୱାମୀଙ୍କ ବୟସ ଅପରାହ୍ନରେ ସେବା କରିବା ତାଙ୍କ ପକ୍ଷେ କଷ୍ଟ। ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ସବୁ ଦୁଃଖ ହିଁ ଦେଇଥାନ୍ତି। ତାଙ୍କୁ ନା ପୁଅ ଅଛି ନା ଝିଅ। ଏଇ ହାଡ଼ଭଙ୍ଗା ଶୀତରେ ବୁଢ଼ୀ ମା କେମିତି ରହିବ? ପରିବାରରେ ଏକା ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ସମୟ ସମୟରେ ଦୁଃଖିନୀ ମାକୁ ଭୋକିଲା ରହିବାକୁ ପଡୁଛି। ଏହି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସୁବର୍ଣ୍ଣରେଖା ସେବା ସଂଗଠନର ସଦସ୍ୟ ଉମେଶ ଚନ୍ଦ୍ର ସଭାପତି, ସମ୍ପାଦକ ମନୋରଞ୍ଜନ ଗିରି, ଉପସଭାପତି ଶ୍ରୀକାନ୍ତ ରାଣା ଓ ସମସ୍ତ ସଦସ୍ୟମାନେ ହେଲେ ରାଜେଶ କୁମାର ଜେନା, ପ୍ରଶାନ୍ତ ଦାସ, ଝାଡ଼େଶ୍ୱର ଦାସ, ପରେଶ ପାତ୍ର। ସେମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦୁଃଖିନୀ ମା ବାସନ୍ତୀକୁ କିଛି ଦିନର ରେସନ ସାମଗ୍ରୀ ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରେସନ ସାମଗ୍ରୀ, ପନିପରିବା ଓ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ଏହି ମହାନ ଚିନ୍ତାଧାରା କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝାଇ ଦେଉଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।